କାଳିଆ ଟଙ୍କା ଆଉ ଟୀକା ପାଇଁ ଲୋକେ ହେଇଛନ୍ତି ବାୟା। ଏକଥା ଆମେ କହୁନାହୁଁ, ଯାହା ସିଧାସଳଖ ଚିତ୍ର ବସ୍ତାରେ ଆଜି ଦେଖିବାକୁ ମିଳିଛି। କିଛି ହିତାଧିକାରୀ ରାସନ ସାମଗ୍ରୀ ନେବା ପାଇଁ ଲାଗିଛି ଡିଲରଙ୍କ ସାମ୍ନାରେ ଲମ୍ବା ଲାଇନ୍। ସକାଳୁ 8ଟାରୁ ଲାଗିଛି ହିତାଧିକାରୀଙ୍କ ଭିଡ଼ ଏବଂ ଅନ୍ୟପଟେ ଦେଖାଯାଏ ଯଦି କୋଭିଡ଼ ଟେଷ୍ଟ ପାଇଁ ମଧ୍ୟ ଲାଗିଛି ହସ୍ପିଟାଲରେ ଭିଡ଼। କେବଳ ସେତିକି ନୁହେଁ, କୋଭିଡ଼ର ଟୀକାକରଣ ପାଇଁ ମଧ୍ୟ ଆଜି ଯେଉଁ ବସ୍ତା ବ୍ଲକ ସ୍ତରୀୟ ଟୀକାକରଣ ରହିଥିଲା, ବସ୍ତା ଶମ୍ଭୁନାଥ ହାଇସ୍କୁଲରେ ମଧ୍ୟ ଲାଗିଥିଲା ଲମ୍ବା ଲାଇନ୍। ତେବେ ରାଜ୍ୟ ସରକାର କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଜାରି କରାଯାଇଥିଲା ବେଳେ ଲକଡାଉନ୍ ସଟ୍ଡାଉନ୍ ଘୋଷଣା କରାଯାଉଥିଲା ଏବଂ 2 ଦିନ ଧରି ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଥିଲା, ଏ ସପ୍ତାହାନ୍ତ ସଟ୍ଡାଉନ୍ ସରିବା ପରେ ଆଜି ସୋମବାର ଦିନରେ ଲୋକମାନେ ଅତି ଆବଶ୍ୟକ ସାମଗ୍ରୀ ପାଇଁ ବଜାରକୁ, ମାର୍କେଟକୁ ବାହାରିଛନ୍ତି। ଏବଂ ଏ କ୍ଷେତ୍ରରେ ଯଦି ଦେଖାଯାଏ, ସାମାଜିକ ଦୂରତ୍ୱ ଦେଖିବାକୁ ନାହିଁ। ସେ ବ୍ୟାଙ୍କ କଥା କୁହାଯାଉ କିମ୍ବା ରାସନ ସାମଗ୍ରୀ କଥା କୁହାଯାଉ, କୋଭିଡ଼ ଟୀକାକରଣ କଥା କୁହାଯାଉ, କୋଭିଡ଼ର ଟେଷ୍ଟ କଥା କୁହାଯାଉ, ଏ ସମସ୍ତ ଜାଗାରେ ଲୋକମାନଙ୍କର ପ୍ରବଳ ଭିଡ଼ ଏବଂ ସାମାଜିକ ଦୂରତା ନାହିଁ ନଥିବାର ଦେଖିବାକୁ ମିଳିଛି। ତେବେ କାହିଁକି ରାଜ୍ୟ ସରକାର କେବଳ ବାହାଘର, ମନ୍ଦିର, ମସଜିଦରେ କୋଭିଡ଼ କଟକଣାର ଗାଇଡ଼ଲାଇନ୍ ଜାରି କରୁଛନ୍ତି ଏବଂ ଅନ୍ୟପଟେ ଦେଖାଯାଉଛି ତ ବ୍ୟାଙ୍କ କିମ୍ବା ରାସନ ସାମଗ୍ରୀ ନେବା କଥା କୁହାଯାଉଛି କିମ୍ବା କୋଭିଡ଼ ଟେଷ୍ଟ କଥା କୁହାଯାଉଛି କିମ୍ବା କୋଭିଡ଼ର ଟୀକାକରଣ କଥା କୁହାଯାଉଛି, ଏ ସମସ୍ତ ଜାଗାରେ କୌଣସି ସାମାଜିକ ଦୂରତା ନଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଲୋକଙ୍କର ଭିଡ଼ ଏହିସବୁ ଜାଗାରେ କାହିଁକି ବଢ଼ି ରହୁଛି? କାହିଁକି ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ? କେବଳ ବାହାଘରରେ ରଖାଯାଇଛି ଗାଇଡ଼ଲାଇନ୍ କିମ୍ବା ଶବଦାହ ପାଇଁ ରଖିଛି ଗଭର୍ଣ୍ଣମେଣ୍ଟ ରଖିଛନ୍ତି, ରାଜ୍ୟ ସରକାର ରଖିଛନ୍ତି ଗାଇଡ଼ଲାଇନ୍ ଏବଂ ମନ୍ଦିର ମସଜିଦରେ ରହିଛି ଗାଇଡ଼ଲାଇନ୍। କାହିଁକି ଏସବୁ ଜାଗାରେ ଗାଇଡ଼ଲାଇନ୍କୁ ଅବମାନନା କରାଯାଉଛି? କାହିଁକି ଏଥିରେ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ? ଏହା ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହିସବୁ ଦୃଶ୍ୟ ଦେଖିବାକୁ ଯାହା ସାମ୍ନାରେ ଦେଖାଯାଉଛି, ସାଧାରଣ ଲୋକଙ୍କର ଯେଉଁପରି ଭାବରେ ସମାଗମ ରହିଛି, ଭିଡ଼ ରହିଛି, ସମ୍ପୂର୍ଣ୍ଣ ଭାବରେ ଏମାନେ ସଂକ୍ରମଣକୁ ନିମନ୍ତ୍ରଣ କରୁଛନ୍ତି ଯାହା ଦେଖିବାକୁ ମିଳିଛି। ବସ୍ତା ବ୍ୟାଙ୍କ ସମ୍ମୁଖରେ ଆଜି ମଧ୍ୟ କାଳିଆ ଟଙ୍କା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ସକାଳୁ 8ଟାରୁ ହିତାଧିକାରୀମାନେ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ୍ ଦେଇଥିଲେ ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ଚାଉଳ ଘୋଷଣା କରିଛନ୍ତି, ସେ ଚାଉଳ ପାଇଁ ମଧ୍ୟ ଡିଲରଙ୍କ ସାମ୍ନାରେ ସକାଳୁ 8ଟାରୁ ହିତାଧିକାରୀମାନେ କାର୍ଡ଼ ଧରିକି ଲମ୍ବା ଲାଇନ୍ ଧରି ଖରାରେ ଠିଆ ହେଇଛନ୍ତି। ତେବେ ଏସବୁ ଜାଗାରେ କାହିଁକି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ? କାହିଁକି ଲୋକମାନଙ୍କୁ ଘର ଘର ଚାଉଳ ଦିଆଯାଉ ନାହିଁ? ଏହା ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ। ତେଣୁ ଗୋଟିଏ ପଟେ ଦେଖାଯାଉଛି କୋଭିଡ଼ର ସଂକ୍ରମଣ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଥିଲା ବେଳେ ରାଜ୍ୟରେ ଲକଡାଉନ୍ ସଟ୍ଡାଉନ୍ ଘୋଷଣା କରିବା ସତ୍ତ୍ୱେ ମଧ୍ୟ କୌଣସି ସଂକ୍ରମଣର ବ୍ରେକ୍ ଲଗାଯାଇ ପାରୁନାହିଁ। ଏ କ୍ଷେତ୍ରରେ ଏସବୁ ଜାଗାରେ ସରକାରଙ୍କର ଦୃଷ୍ଟି, ପ୍ରଶାସନର ଦୃଷ୍ଟି ନଥିବା ବେଳେ ସଂକ୍ରମଣକୁ ଆମନ୍ତ୍ରଣ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନଙ୍କର କେବେ ଏସବୁ ଜାଗା ଉପରେ ଦୃଷ୍ଟି ପଡ଼ୁଛି ଏବଂ ଏସବୁକୁ ଗାଇଡ଼ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। କେବଳ ସେତିକି ନୁହେଁ, ଜନସାଧାରଣ ମଧ୍ୟ ଏଥିପ୍ରତି ସଜାଗ ରହିବା ଦରକାର। ସଂକ୍ରମଣ କିପରି ଭାବରେ ନ ହେବ, ଘରେ କିପରି ଭାବରେ ସମସ୍ତେ ରହିପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର, ଯାହା ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ଦେଖାଯାଉଛି। ତେବେ ରାଜ୍ୟ ସରକାର ଏବଂ ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତି, ତାହେଲେ ହୁଏତ ଆହୁରି କିଛି ମାତ୍ରାରେ ସଂକ୍ରମଣ ଉପରେ ରୋକ ଲଗାଯାଇ ପାରିଥାନ୍ତା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ।